ଟଙ୍କପାଣିଠାରେ ଥିବା ଓମ୍ ଲେଇସୁରେ ହୋଟେଲଠାରେ ମଧୁର ସଙ୍ଗୀତ ପକ୍ଷରୁ ପଖାଳ କଂସା ସେଲିବ୍ରେସନ୍ ହୋଇଯାଇଛି। ମହିଳାମାନେ ଓଡ଼ିଆ ଖାଦ୍ୟ ଯେପରିକି ମାଛ ବେସର, ଦହି, ବରା, ଶାଗ, ପଖାଳ ସହିତ ସଙ୍ଗୀତର ମଜା ଏହି ଉତ୍ସବକୁ ସୁନ୍ଦର ଭରି ଦେଇଥିଲା। 20 ତାରିଖ ଦିନ ପଖାଳ ଦିବସକୁ ପାଳନ କରିପାରିନଥିବା ହେତୁ ଆଜି ଏହାକୁ ଧୁମଧାମରେ ପାଳନ କରିଥିଲେ। ଏକାମ୍ର ମିଡିଆ ପ୍ରତିନିଧିଙ୍କୁ ଯୋଗିତା ପାତ୍ର ଆଜିର ଦିବସ ବିଷୟରେ କହିଥିଲେ। ସବୁ ମହିଳାମାନେ ଏହାକୁ ମନଭରି ଆନନ୍ଦ ଉଲ୍ଲାସରେ ପାଳନ କରିଥିଲେ। ଏହାକୁ ମଧୁର ସଙ୍ଗୀତ ପକ୍ଷରୁ ଆୟୋଜନ କରାଯାଇଛି। ଏହା ପ୍ରତିବର୍ଷ କରାଯିବ ବୋଲି ଶ୍ରୀମତୀ ପାତ୍ର କହିଥିଲେ।
ଯୋଗିତା ମ୍ୟାମ୍ ହଉ, ଯିଏ ବି ହଉ, without team nothing can be possible. So thank you to entire singers and singers. I hats off to you on behalf of entire Madhur Sangeet. So next.
Bureau report, Ekamra news agency.